ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? ହର୍ଷବର୍ଦ୍ଧନ ଅର୍ଗାନାଇଜ୍ଡ, ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ହିଜ୍ ହେବ। Harshavardhana organised his religious assembly at. Harshavardhana ତାଙ୍କର ରିଲିଜିୟସ୍ ଆସେମ୍ବଲି କେଉଁଠାରେ ଅର୍ଗାନାଇଜ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୟାଗ। ହର୍ଷବର୍ଦ୍ଧନ ତାଙ୍କର ରିଲିଜିୟସ୍ ଆସେମ୍ବଲି ପ୍ରୟାଗଠାରେ ଅର୍ଗାନାଇଜ୍ କରିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The greatest development in the Kushan period was in the field of. Kushan ପିରିୟଡ଼ରେ କେଉଁ ଫିଲ୍ଡରେ ଅଧିକ ଡେଭଲପମେଣ୍ଟ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଟ। କୁଷଣ ପିରିୟଡ଼ରେ ଆର୍ଟ ଫିଲ୍ଡରେ ଅଧିକ ଡେଭଲପମେଣ୍ଟ ହେଇଥିଲା। Next, Charak was the famous court physician of. Charak କାହାର ପ୍ରସିଦ୍ଧ କୋର୍ଟ ଫିଜିସିଆନ୍ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନିଷ୍କ। କନିଷ୍କର ପ୍ରସିଦ୍ଧ କୋର୍ଟ ଫିଜିସିଆନ୍ ଥିଲେ ଚରକ। Next, who was the author of the Kadambari, a great romantic play? କ୍ୱେଶ୍ଚନରେ କ'ଣ ପଚାରିଛି ନା କଦମ୍ବାରୀର ଅଥର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଣଭଟ୍ଟ। କଦମ୍ବରୀ କିଏ ଲେଖିଥିଲେ ନା ବାଣଭଟ୍ଟ। Next, Satavahanas minted their coins predominantly in. Satavahana ମାନେ ତାଙ୍କର ମୁଦ୍ରା କେଉଁଥିରେ ତିଆରି କରୁଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିଡ୍। ସତବାହନ ମାନେ ତାଙ୍କର ମୁଦ୍ରା ଲିଡ୍ରେ ତିଆରି କରୁଥିଲେ। Next, who is called as the second Ashoka? Second Ashoka କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନିଷ୍କ। କନିଷ୍କକୁ ସେକେଣ୍ଡ ଅଶୋକ କୁହାଯାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the capital of Kanishka was. କନିଷ୍କର capital କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁରୁଷପୁର। କନିଷ୍କର କ୍ୟାପିଟାଲ ଥିଲା ପୁରୁଷପୁର। Next, Purushapura is the other name for. କାହାର ଅନ୍ୟ ନାମ ହେଉଛି ପୁରୁଷପୁର? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଶାୱାର। ପେଶାୱାରର ଅନ୍ୟ ନାମ ହେଉଛି ପୁରୁଷପୁର। Next, the ruler of Kharavela was the greatest ruler of which Chedi dynasty? କ୍ୱେଶ୍ଚନଟା କ'ଣ ପଚାରିଛି ନା the ruler of Kharavela was the greatest ruler of which Chedi dynasty? ଖାରବେଳର ଶାସକ କେଉଁ ଚେଦି ଡାଇନାଷ୍ଟିର ବଡ଼ ଶାସକ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଳିଙ୍ଗ। ଖାରବେଳର ଶାସକ କଳିଙ୍ଗ ଚେଦି ଡାଇନାଷ୍ଟିର ବଡ଼ ଶାସକ ଥିଲେ। Next, Kalinga's ruler Kharavela gave his protection to. କଳିଙ୍ଗର ଶାସକ ଖାରବେଳ କାହାକୁ ପ୍ରୋଟେକ୍ସନ୍ ଦେଉଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୈନିଜିମ୍। କଳିଙ୍ଗର ଶାସକ ଖାରବେଳ ଜୈନିଜିମ୍କୁ ପ୍ରୋଟେକ୍ସନ୍ ଦେଉଥିଲେ। Next, who was the founder of the Satavahana empire? Satavahana ଏମ୍ପାୟାରର founder କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଇମୁଖ। ସତବାହନ ଏମ୍ପାୟାରର ଫାଉଣ୍ଡର ଥିଲେ ସାଇମୁଖ। Next, the university which became famous in the post Gupta era was. Post Gupta ଇରାରେ କେଉଁ ୟୁନିଭର୍ସିଟି ଫେମସ୍ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଳନ୍ଦା। ତ ଦେଖନ୍ତୁ, ନାଳନ୍ଦା ୟୁନିଭର୍ସିଟିର ଫର୍ମେସନ୍ କିଏ କରିଥିଲେ ନା କୁମାରଗୁପ୍ତ। କୁମାରଗୁପ୍ତ।
ନାଳନ୍ଦା ୟୁନିଭର୍ସିଟି କେଉଁଠାରେ ରହିଛି? ବିହାରରେ ରହିଛି, ମନେ ରଖିବେ, ଠିକ୍ ଅଛି। ଏଇଟା ମଧ୍ୟ ଏକ୍ଜାମରେ ପଚାରେ। ତ କ୍ୱେଶ୍ଚନଟା କ'ଣ ପଚାରିଛି? The university which became famous in the post Gupta era was. Post Gupta ଇରାରେ କେଉଁ ୟୁନିଭର୍ସିଟି ଫେମସ୍ ଥିଲା? ଆନ୍ସର୍ ହେଇଯିବ ନାଳନ୍ଦା ୟୁନିଭର୍ସିଟି। ନାଳନ୍ଦା ୟୁନିଭର୍ସିଟିର ଫର୍ମେସନ୍ କରିଥିଲେ କୁମାରଗୁପ୍ତ। ନାଳନ୍ଦା ୟୁନିଭର୍ସିଟି କେଉଁଠାରେ ରହିଛି ନା ବିହାରରେ। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏକ୍ଜାମରେ କିଛି ବି କ୍ୱେଶ୍ଚନ୍ ଆସିପାରେ, ଠିକ୍ ଅଛି। Next, Banabhatta was the court poet of which emperor? କେଉଁ ସମ୍ରାଟର କୋର୍ଟ ପୋଏଟ୍ ଥିଲେ ବାଣଭଟ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନର କୋର୍ଟ ପୋଏଟ୍ ଥିଲେ ବାଣଭଟ୍ଟ। Next, the title Indian Napoleon has been attached to. Indian Napoleon title କାହାକୁ ଦିଆଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଇଣ୍ଡିଆନ୍ ନେପୋଲିୟନ କୁହାଯାଏ। ଏ କ୍ୱେଶ୍ଚନଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। Next, who was the first known Gupta ruler? ପ୍ରଥମ ଗୁପ୍ତ ଶାସକ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରୀଗୁପ୍ତ। ପ୍ରଥମ ଗୁପ୍ତ ଶାସକ ଥିଲେ ଶ୍ରୀଗୁପ୍ତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, whose achievements are recorded in the Allahabad Pillar inscription? କାହାର ଆଚିଭମେଣ୍ଟ ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ ରେକର୍ଡ଼ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତର ଆଚିଭମେଣ୍ଟଟା ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ ରେକର୍ଡ଼ ହେଇଛି। Next, during which Gupta king's reign did the Chinese traveller Fahien visit India? କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଗୁପ୍ତ ରାଜାଙ୍କ ଶାସନକାଳ ସମୟରେ Chinese traveller Fahien India visit କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ସେକେଣ୍ଡ। ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ରାଜତ୍ୱକାଳ ସମୟରେ Chinese traveller Fahien India visit କରିଥିଲେ। Next, poet Kalidasa lived in the court of. ତ ପୋଏଟ୍ କାଳିଦାସ କାହାର ଦରବାରରେ ବାସ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କର ଦରବାରରେ କାଳିଦାସ ବାସ କରୁଥିଲେ। Next, which was the oldest university? ଏହି ଚାରୋଟି ମଧ୍ୟରୁ ଓଲ୍ଡେଷ୍ଟ ୟୁନିଭର୍ସିଟି କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ନାଳନ୍ଦା ୟୁନିଭର୍ସିଟି। ନାଳନ୍ଦା ୟୁନିଭର୍ସିଟି ହେଉଛି oldest university. Next, Chinese pilgrim who visited India during Harshavardhana's period was. କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ଚାଇନିଜ୍ ପିଲଗ୍ରିମ୍ ହର୍ଷବର୍ଦ୍ଧନଙ୍କ ପିରିୟଡ଼ ସମୟରେ ଇଣ୍ଡିଆ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହୁଏନସାଙ୍ଗ। ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ପିରିୟଡ଼ ସମୟରେ ଇଣ୍ଡିଆ ଭିଜିଟ୍ କରିଥିଲେ। Next, Gupta dynasty was famous for. Gupta dynasty କ'ଣ ପାଇଁ ଫେମସ୍ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟ ଆଣ୍ଡ ଆର୍କିଟେକ୍ଚର। ଆର୍ଟ ଏବଂ ଆର୍କିଟେକ୍ଚର ପାଇଁ ଗୁପ୍ତ ଡାଇନାଷ୍ଟି ଫେମସ୍ ଥିଲା। Next, the last Buddhist king who was a great Sanskrit scholar and writer was. କେଉଁ ଶେଷ ବୁଦ୍ଧିଷ୍ଟ ରାଜା ଯିଏକି ଜଣେ ଗ୍ରେଟ୍ ସାଂସ୍କ୍ରିଟ ସ୍କଲାର ଏବଂ ରାଇଟର ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ହେଉଛନ୍ତି ଲାଷ୍ଟ ବୁଦ୍ଧିଷ୍ଟ କିଙ୍ଗ ଯିଏକି ଜଣେ ଗ୍ରେଟ୍ ସାଂସ୍କ୍ରିଟ ସ୍କଲାର ଏବଂ ରାଇଟର ଥିଲେ। ନେକ୍ସଟ, ଦ ଅଫିସିଆଲ, ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା କୋଡ୍ ହେବନି, କୋର୍ଟ ହେବ। The official court language of the Guptas was. ଗୁପ୍ତମାନଙ୍କର official court language କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସାଂସ୍କ୍ରିଟ। ଗୁପ୍ତମାନଙ୍କର ଅଫିସିଆଲ କୋର୍ଟ ଲାଙ୍ଗୁଏଜ ଥିଲା Sanskrit. Next, a great astronomer and mathematician during the Gupta period was. Gupta period ସମୟରେ ଗ୍ରେଟ୍ ଆଷ୍ଟ୍ରୋନୋମର ଏବଂ ମ୍ୟାଥମେଟିସିଆନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଯ୍ୟଭଟ୍ଟ। ଗୁପ୍ତ ପିରିୟଡ଼ ସମୟରେ ଗ୍ରେଟ୍ ଆଷ୍ଟ୍ରୋନୋମର ଏବଂ ମ୍ୟାଥମେଟିସିଆନ୍ ଥିଲେ ଆର୍ଯ୍ୟଭଟ୍ଟ। Next, in the Gupta period the largest number of coins were issued in. Gupta period ସମୟରେ କେଉଁ କଏନ୍ ଅଧିକ ଇସ୍ୟୁ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଲ୍ଡ। ଗୁପ୍ତ ପିରିୟଡ଼ ସମୟରେ ଗୋଲ୍ଡ କଏନ୍ ଅଧିକ ଇସ୍ୟୁ ହେଇଥିଲା। ନେକ୍ସଟ, ବରାହମିହିର is. Varahamihira କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏନ୍ ଆନ୍ସିଏଣ୍ଟ ଆଷ୍ଟ୍ରୋନୋମର। ଠିକ୍ ଅଛି, ବରାହମିହିର ଜଣେ ଆନ୍ସିଏଣ୍ଟ ଆଷ୍ଟ୍ରୋନୋମର ଥିଲେ। Next, who among the following propounded the theory of zero? Zero theory କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଯ୍ୟଭଟ୍ଟ। ଜିରୋ ଥିଓରି ଆର୍ଯ୍ୟଭଟ୍ଟ ଦେଇଥିଲେ। Next, who was called Licchavi Dauhitra? Licchavi Dauhitra କାହାକୁ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଲିଚାଭି ଦୌହିତ୍ର କୁହାଯାଉଥିଲା। Next, whose reign in Indian history was called the golden age of India? Indian ହିଷ୍ଟ୍ରିରେ କାହାର ରାଜତ୍ୱ କାଳକୁ ଇଣ୍ଡିଆର ଗୋଲ୍ଡେନ୍ ଏଜ୍ କୁହାଯାଉଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ଗୁପ୍ତ ଏମ୍ପାୟାର। ଗୁପ୍ତ ଏମ୍ପାୟାରର ରାଜତ୍ୱ କାଳକୁ ଇଣ୍ଡିଆନ୍ ହିଷ୍ଟ୍ରିରେ ଇଣ୍ଡିଆର ଗୋଲ୍ଡେନ୍ ଏଜ୍ କୁହାଯାଉଥିଲା। Next, name the capital of the Pallavas. ପଲ୍ଲବମାନଙ୍କର capital କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କାଞ୍ଚି। ପଲ୍ଲବମାନଙ୍କର କ୍ୟାପିଟାଲ ହେଉଛି କାଞ୍ଚି। Next, Harshavardhana was defeated by. Harshavardhana କାହା ଦ୍ୱାରା ହାରିଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।